ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ଆଜି ଆମେ ଦେଖିବା କି PM Kisan beneficiary list panchayat level. ତ ଆପଣ ଏଠି ସର୍ଚ୍ଚ କରିବେ PM Kisan, PM Kisan Samman Nidhi, pmkisan.government.in। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ୱେବସାଇଟ୍କୁ ପଳେଇ ଆସିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅଛି ଏବଂ status of self register farmer, updation of self register farmers। ଆପଣ ଏଠି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ଏଠି ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଦେବେ। ଏଠି ଆପଣ ବ୍ଲକ ସିଲେକ୍ଟ କରିବେ। ଆପଣଙ୍କ ଭିଲେଜ ଯେଉଁଟା, ଆପଣ ସେଇଠି କ୍ଲିକ୍ କରିବେ। ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସବୁ ଶୋ କରିଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଶୋ କଲା। ତ ଆପଣଙ୍କ ବେନିଫିସିଆରୀ ନେମ୍ ତ ଶୋ କରୁଛି, ବାକି ସମସ୍ତଙ୍କୁ ତ ମିଳୁନଥିବ। ତ କାହାର କାହାର ଲ୍ୟାଣ୍ଡ ଅପଡେଟ୍ ରହିଯାଇଥିବ ଏବଂ କାହାର କାହାର eKYC ରହିଯାଇଥିବ ଏବଂ ତାଙ୍କର ଆଧାର ସିଡ଼ିଂ ବା ନେମ୍ କରେକ୍ସନ୍ କେଉଁଟା କେଉଁଟା ପେଣ୍ଡିଂ ଥିବ, ତ ସମସ୍ତଙ୍କର ବେନିଫିସିଆରୀ ଲିଷ୍ଟ ଏଠି ଶୋ କରୁଛି। ତ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତାହା ମୋ ସହିତ ଆପଣ ଯଦି କଣ୍ଟାକ୍ଟ କରିବେ, ତାହେଲେ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ମୋ ଦ୍ୱାରା ଯଦି ନ ହେବ ବୋଲେ ଆପଣ RI ପାଖକୁ ଯାଇକି ରେଜିଷ୍ଟ୍ରେସନ ନମ୍ବର ମାଗିବେ ଏବଂ ଆପଣ ବ୍ଲକ ଯାହାକି BDO ପାଖକୁ ଯାଇକି ଆପଣ ଆପ୍ଲିକେସନ ଜରିଆରେ ଦେଇକି ଆପଣ ଆପଣଙ୍କ PM Kisan instalment ବି ଆପଣ ରିସିଭ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି PM Kisan beneficiary list total ଆମର 60 ବେନିଫିସିଆରୀ ଅଛନ୍ତି। ତ ତାଙ୍କ ଲିଷ୍ଟ ଭିତରେ କାହାର କାହାର ତ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଥିବ, କାହାର ଇନଷ୍ଟଲମେଣ୍ଟ ବି ରିସିଭ୍ କରିପାରୁନଥିବ। ତ ସେଇଟା ଆପଣଙ୍କର ଆଧାର କାର୍ଡ଼, ପାସବୁକ୍, ଲ୍ୟାଣ୍ଡ ରେକର୍ଡ଼ ଏବଂ ଆପଣଙ୍କର ସେ କ'ଣ କହିବା ରେଜିଷ୍ଟ୍ରେସନ, ସେଇଟା ଧରିକି ଆପଣ ବ୍ଲକକୁ ଯାଇକି ଆପଣ ଏପ୍ରୁଭାଲ୍ ମଧ୍ୟ କରିପାରିବେ। ଯିଏ ଯିଏ ନ୍ୟୁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ମଧ୍ୟ ଏପ୍ରୁଭାଲ୍ ହେଇଯିବ ବ୍ଲକକୁ ଗଲା ପରେ। ତ ଧନ୍ୟବାଦ ଫ୍ରେଣ୍ଡସ୍। ଏମିତିକା ଭିଡ଼ିଓ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ସବୁକିଛି ଜାଣିପାରିବେ। ଧନ୍ୟବାଦ।